2014ରୁ 19 ମୁଁ ଏଇ ଅଞ୍ଚଳରେ ବିଧାୟକ ଥିଲି। ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିଲା। ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଏଇ ୱାର୍ଡ଼ରେ ବି ହେଇଛି। ଏ ୱାର୍ଡ଼ଟି ହେଉଛି ବିଏମ୍ସିର 9 ନମ୍ବର ୱାର୍ଡ଼। କିନ୍ତୁ ବହୁତ ଦୁଃଖ ପରିତାପର ବିଷୟ, ପରବର୍ତ୍ତୀ ମୁହୂର୍ତ୍ତରେ ଏ ୱାର୍ଡ଼କୁ ଗୋଟେ ଡମ୍ପିଂ ୟାର୍ଡ଼ କରେଇ ଦିଆଯାଇଛି। ଯେଉଁ ଡମ୍ପିଂ ୟାର୍ଡ଼ଟି ଏ ଅଞ୍ଚଳରେ ରହିଛି, ଇଏ ଆଖପାଖ 4-5ଟି ୱାର୍ଡ଼କୁ କେଉଁଭଳି ଭାବରେ ପ୍ରଭାବିତ କରୁଛି। ଲୋକମାନେ ଝରକା ଖୋଲି ବସିପାରୁନାହାନ୍ତି, ଦୁର୍ଗନ୍ଧ ବାହାରୁଛି ଏବଂ ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ମଧ୍ୟ ତା ଦ୍ୱାରା ପ୍ରଭାବିତ ହେଲାଣି। ତେଣୁ ଏଭଳି ଗୋଟିଏ ସହରର ମଧ୍ୟଭାଗରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସମ୍ପୂର୍ଣ୍ଣ ଯେଉଁଠି କୁହାଯାଏ ଆମର କେନ୍ଦ୍ରସ୍ଥଳରେ ଯେଉଁଭଳି ଭାବରେ ଅଳିଆ ଗଦା ଆବର୍ଜନା କରାହେଇଛି, ଡମ୍ପିଂ ୟାର୍ଡ଼ କରାଯାଇଛି, ଏ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ଗୋଟେ ଉପହାସ। ମୁଁ ଆଶା କରିବି ଆକୁ ଆମେ ଖୁବ୍ କମ୍ ଦିନ ଭିତରେ ଉଠାଇବାକୁ ପଡ଼ିବ। ନିର୍ବାଚନ ପରେ ପରେ ଲୋକମାନଙ୍କ ସ୍ୱାସ୍ଥ୍ୟ ପରିବେଶକୁ ଦେଖିବାକୁ ପଡ଼ିବ ଏବଂ ମୋର ଆଶା ଓ ବିଶ୍ୱାସ ରହିଛି ଲୋକମାନେ ଭାରତୀୟ ଜନତା ପାର୍ଟିର ସାଂସଦ ବିଧାୟକଙ୍କୁ ଭୋଟ ଦେବେ, ଡବଲ ଇଞ୍ଜିନ୍ ସରକାର ଆଣିବେ ଏବଂ ପରିବର୍ତ୍ତନ ପାଇଁ ଲୋକମାନେ ଓଡ଼ିଶାରେ ଚାହୁଁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦିଙ୍କୁ କେନ୍ଦ୍ରରେ ଦେବେ, ଏଠି ମୋତେ ଆଶୀର୍ବାଦ ଦେବେ, ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ନିଶ୍ଚିତ ଭାବେ ପଦ୍ମ ଚିହ୍ନରେ ଭୋଟ ଦେଇ ବାଛିବେ ବୋଲି ଆଶା ଓ ବିଶ୍ୱାସ ରହିଛି। ଯେଉଁ ରହିଛି ବିଭିନ୍ନ ୱାର୍ଡ଼ ପର୍ଯ୍ୟନ୍ତ କହିବି, ପଞ୍ଚାୟତରେ ପାଣି ସମସ୍ୟା ସମାଧାନ ହେଇପାରିନାହିଁ, ଅର୍ଥ ଦିଆହେଇଛି। ଏଠି ଡମ୍ପିଂ ୟାର୍ଡ଼କୁ ଗୋଟେ ପାହାଡ଼ ଗଦା କରିକି ରଖାହେଇଛି। ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ବସ୍ତି ଲୋକଙ୍କ କଥା ତ କହିଲେ ନ ସରେ, ଫେକ୍ ପଟା ତାଙ୍କୁ ଦିଆଯାଇଛି। ଏବଂ ଶିଖରଚଣ୍ଡୀ କଥା ବି କହିବି, ପଟିଆ ଅଞ୍ଚଳର ମା ଶିଖରଚଣ୍ଡୀ, ତାକୁ ବିକାଶ ନାଁରେ ବିନାଶ କରୁଛନ୍ତି। ଏନ୍ଜିଟିର ଛାଟ ସତ୍ତ୍ୱେ ମଧ୍ୟ ସେଠି ପ୍ରବଳ ଭାବରେ ବୃକ୍ଷ କଟା ଚାଲିଛି, ଲଣ୍ଡା ପାହାଡ଼ କରିସାରିଲେଣି। ଏ ସବୁଗୁଡ଼ିକ ଜନବିରୋଧୀ କାମ ପାଇଁ ଲୋକମାନେ ଜବାବ ଦେବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ, ଏ ଜନବିରୋଧୀ ସରକାରକୁ, ଜନବିରୋଧୀ ପ୍ରତିନିଧିଙ୍କୁ ବିତାଡ଼ିତ କରିବେ, ଏ ଆଶା ବିଶ୍ୱାସ ରହିଛି। ମୋତେ ଆଶୀର୍ବାଦ ମିଳିବ ବୋଲି ମୁଁ ଲୋକମାନଙ୍କର ସଦା ସ୍ନେହ ଏବଂ ବିଶ୍ୱାସରୁ ଜାଣିପାରୁଛି। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।